ଠିକ ଅଛି, ମୁଁ ତମ ମଥା ଛୁଇଁ କହୁଛି, ତମେ ଯାହା ମାଗିବ ମୁଁ ଦେବି। କୁହ ଦେବୀ, ତମର କ'ଣ ଦରକାର? କ'ଣ ଚାହୁଁଛ ତମେ?
ମୁଁ ଆପଣଙ୍କଠାରୁ ଗୋଟେ ପୁଅ ଚାହୁଁଛି।
ନାଇଁ ନାଇଁ ନାଇଁ, ମୁଁ ପାରିବିନି। ମୋ ସନ୍ନ୍ୟାସୀ ଧର୍ମରୁ ମୁଁ କେବେ ବାହାରକୁ ଯାଇପାରିବିନି।
ମୋ ମଥା ଉପରେ ହାତ ରଖି ନିୟମ କରୁଛନ୍ତି ସନ୍ନ୍ୟାସୀ, କଥା ରଖିବାକୁ ପଡ଼ିବ।
ଆରେ ମୁଁ ପାରିବିନି ଦେବୀ, ମୁଁ ପାରିବିନି।
କାହିଁକି ପାରିବିନି? ମୁଁ ଆପଣଙ୍କୁ ଶଙ୍ଖା ମାଗିଛି, ସିନ୍ଦୁର ମାଗିଛି, ମୋର ସେସବୁ କିଛି ଦରକାର ନାହିଁ। ମୋର କେବଳ ତମ ଭଳି ଗୋଟେ ପୁଅ ଦରକାର, ପୁଅ।
ହେ ଈଶ୍ୱର, କାହିଁକି ତମେ ମତେ ଏ ପରୀକ୍ଷାରେ ପକେଇଲ? ଆରେ ମୁଁ ତ ଗୋଟେ ସଂସାର ଛଡ଼ା ସନ୍ନ୍ୟାସୀ। ହେଲେ ସନ୍ନ୍ୟାସୀର କଥା କେବେ ବି ପାଣିର ଗାର ନୁହଁ। ହେଲେ କେମିତି ଏ ପ୍ରସ୍ତାବକୁ ମାନି ନେବି? କେମିତି ଏ ଦେବୀକୁ ମାଡ଼ କରି ଶୁଣିବାର ସୁଯୋଗ ଦେବି? ଜବାବ ଦିଅ ଈଶ୍ୱର, ଜବାବ ଦିଅ, ତମେ ଜବାବ ଦିଅ।
ମୁଁ ଜାଣିଛି ଆପଣ ମୋତେ ଖରାପ ଭାବୁଥିବେ, ହେଲେ ମୋ ପାଖରେ ଅନ୍ୟ ରାସ୍ତା ବି କିଛି ନଥିଲା। ସବୁଠି ମନା ହେଇଗଲା ପରେ ମୁଁ ଯେତେବେଳେ ଆତ୍ମହତ୍ୟା କରି ନିଷ୍ପତ୍ତି ନେଇଥିଲି, ସେତେବେଳେ ମୋର ତମରି କଥା ମନେ ପଡ଼ିଗଲା। ଆଉ ମୁଁ ଚାହିଁଲି ତମ ଭଳି ଗୋଟେ ପୁଅ ଗର୍ଭରେ ଧରି ଜନ୍ମ ଦେବି, ଯେ ମୋର ସବୁ କଳଙ୍କକୁ ଗଙ୍ଗା ପରି ଧୋଇଦେବ, ବାଟ ଭୁଲି ଯାଇଥିବା ମଣିଷକୁ ପୁଣି ଥରେ ବାଟ ଦେଖେଇଦେବ। ମୁଁ ସେଇଥିପାଇଁ ଆପଣଙ୍କ ପଛରେ ପଡ଼ିଥିଲି।
ତମେ ତାହେଲେ ମୋରି ଭଳି ଗୋଟେ ପୁଅ ଚାହୁଁଛ?
ହଁ, ମୁଁ କେବେ ବାହା ହେବା ପାଇଁ ବାହା ହେବାକୁ ଚାହୁଁନଥିଲି, ବରଂ ମା ହେବା ପାଇଁ ବାହା ହେବାକୁ ଚାହୁଁଥିଲି। ହେଲେ ଆପଣ ମୋ କଥା ଶୁଣିଲେନି କି ମଥାରେ ସିନ୍ଦୁର ବି ପିନ୍ଧିଲେ।
ଆରେ କାହିଁକି ସିନ୍ଦୁର ପିନ୍ଧିଥାନ୍ତି? ମୋ ଉପରେ ଗୋଟେ ପୁଅ ପାଇବାକୁ ହେଲେ ଗୋଟେ ସିନ୍ଦୁର ପିନ୍ଧିବା ନିହାତି ଦରକାର।
ଏମିତି ବୁଝେଇବି ତ ମୋ ମୁଣ୍ଡ ବି ଏପର୍ଯ୍ୟନ୍ତ କିଛି କାମ କରୁନି। ନା ମୋତେ ସିନ୍ଦୁର ପିନ୍ଧଉଛ, ନା ମୋର ପୁଅ ହଉଛ, ନା କ'ଣଟେ କରୁଛ, କିଛି ବି ନାହିଁ। ଏମିତି ମାନିବନି ଆଉ ତାହେଲେ ଆଉ ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ଆସନ୍ତୁ ସନ୍ନ୍ୟାସୀ, ଏଇଟା ପୁରା ଠିକ୍। ଆସନ୍ତୁ, ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଲି, ମୋତେ ମା ଡାକ ଶୁଣିବାର ସୁଯୋଗ ଦିଅନ୍ତୁ। ଆସନ୍ତୁ ସନ୍ନ୍ୟାସୀ, ଆସନ୍ତୁ।
ଓ ବନ୍ଦ କର ଦେବୀ, ବନ୍ଦ କର। ମୁଁ କେବେ ବି ତମ ଦେହକୁ ଛୁଇଁ ପାରିବିନି। ତମେ ମତେ ଭୁଲ ବୁଝ, ଗାଳି ଦିଅ, ମୋର କିଛି ଆପତ୍ତି ନାହିଁ। ହେଲେ କୌଣସି ପରିସ୍ଥିତିରେ ମୁଁ ତମ ପାଖରେ ମୋ ସ୍ୱାମୀ ପାଇଁ ଅଧିକାର ସାବ୍ୟସ୍ତ କରିପାରିବିନି। ହେଲେ ମୁଁ ତମ କଥା ଦଉଛି, ତମକୁ ନିଶ୍ଚୟ ମା ଡାକ ଶୁଣିବାକୁ ମିଳିବ।
ପୁଣି ତମେ ସେ କଥା କହିଲ? ବିନା କିଛିରେ ମୁଁ ମାଡ଼ ହିଁ ଶୁଣିବି? ଆପଣ ମୋତେ ଠକିଦେଲେ ସନ୍ନ୍ୟାସୀ। ଅବିଶ୍ୱାସ କରି ମୁଁ ପୁରା ଭୁଲ କରିଛି ଆପଣଙ୍କୁ, ଭୁଲ କରିଛି ଆପଣଙ୍କୁ।
ଠିଆ ହୁଅ ଦେବୀ। ସେଦିନ କହିଥିଲି, ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା ପାଣିର ଗାର ନୁହଁ। ତମର ମୋ ଭଳି ଗୋଟେ ପୁଅ ଦରକାର ନା?
ହଁ, ମୁଁ ସେଇ କଥା କହୁଛି, ହଁ।
ଠିକ ଅଛି, ଆଜିଠାରୁ ମୁଁ ତମ ପୁଅ। ଆଉ ତମେ ମୋ ମା।
କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧାରୁ ସାଜେ ଯଶୋଦା। ପଣତ କାନିରେ ଏମିତି ସରଧା, ଦେଖିଲେ ହାରେ ବସୁଧା। କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧାରୁ ସାଜେ ଯଶୋଦା। ପଣତ କାନିରେ ଏମିତି ସରଧା, ଦେଖିଲେ ହାରେ ବସୁଧା। କେମିତି ମା, କେମିତିକା ପୁଅ, କେମିତି ମା, କେମିତିକା ପୁଅ, ସମ୍ପର୍କ ଲାଗେ ନିଆରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ତୁଳସୀ ସତୀ ଚଉରା, ଅସତୀ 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 ତୁଳସୀ ସତୀ ଚଉରା।
ଟେନସନ ଅଛ ବୋଧହୁଏ।
ମୋର ଭାରି ଟେନସନ ହେଇଯାଇଛି। ଝିଅଟା କରିଦେଲା, ଆଉ ମୁଁ ଆଉ କାହାକୁ କ'ଣ କହିବି? ଉଫ୍।
ପିଇବ?
ଆଁ?
ପିଇବ?
ନାଇଁ, ମୁଁ ତ ପିଇଛି, ଆଉ ପିଇବିନି।
ନାଇଁ, ମଦ ପିଇବ?
ଆয় ମଦ? ଏମିତି ମଦ ଦେଲା।
ଆରେ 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 ଆରେ, ପଳେଇ ଯାଉଛ କ'ଣ? ଡରୁଛ କାହିଁକି? ନାଇଁ, ତମେ ଡରୁଛ କାହିଁକି?
ଭଲ ଜନ୍ତୁ ନ ମାରଧର କରିଦଉଛ।
କ'ଣ ମାରଧର କରୁଛି? ଆଜି ମଦ ଆଣିଛି, ତମ ଖୁସିର ପେଇବି, ମାରଧର କରୁଛି? ସେଦିନ ସିନା ମାରିଥିଲି, ହେଲେ ଆଜି ମାରିବାର ନାହିଁ। ଆଜି ତମ ପାଇଁ ମଦ ଆଣିଛି, ତମେ ମଦ ମାରିବ।
ମଦ ଦବ? ଆଁ, ତମେ ଆମ ଭାଇ କତିରୁ ଆଣିକି ପିଅ।
ଏ, ଜାଣିନା ଆଉ।
ହାତରେ ଦବ। ମୋ ଦିହ ଛୁଇଁଲ।
ଦିହ କାହିଁ ଛୁଇଁବି? ଛୁଇଁବି ନା।
ହେଲା। ହେ ପ୍ରଭୁ, ସତରେ ଆପଣ ଦୟାର ଅବତାର। ଆଜି ଆତ୍ମାଟା ଚାହୁଁଥିଲା ବେଳେ କେମିତି ଜାଣି ପାଇଲେ?
ନିଅ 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 ନିଅ, ସତରେ ଦେଲି ବା। ଆଉ ତମ ଘରକୁ ଆଣିକି ଦଉଛି, ତମେ ଜାଣିପାରୁନ?
ନାଇଁ, ପ୍ରକୃତରେ ମୁଁ ତ ପିଇଥିଲି।
ଆଚ୍ଛା, ଗ୍ଲାସ ମଗେଇବି?
ଗିଲାସ କ'ଣ ହବ?
ଆଉ?
ହଁ, ମୋର ଅଭ୍ୟାସ ଥିଲା, ଏଠି ମାସେ ଖଣ୍ଡେ ହେଲା ଛାଡ଼ି ଦେଇଥିଲି ତ ଏଠି ହାତ ଟିକେ କଷ୍ଟ।
ହାଡ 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 ମାରିବ।
ଠିଆ ପୁରା ସାଙ୍ଗେ ସାଙ୍ଗେ ଠିପି।
ହଁ, ମାର।
ମା, ତୁ ସାହାଲୋ ମା, ପ୍ରକୃତିରେ ତୁ ମା ଜଗତଜନନୀ ମା, ତୁ ତୋ ପୁଅକୁ ସାହାଲୋ ମା। ଇଚ୍ଛା ହଉଥିଲା ପଠେଇଦେଲୁ, ମୁଁ ତ ପିଇଥିଲି, ମଦ ଦେଇଦେଲୁ ମା।
ଆରେ ମୁଁ ଦେଲି, ମା ଦେଇନାହାନ୍ତି, ମୁଁ ଦଉଛି, ପିଅ। କଣ ହଉଛି? ମୁହଁ ଝାଡୁଛ?
ଚାଖଣା କିଛି ନାହିଁ?
ଆରେ ଚାଖଣା ଦେବି, ମାର।
ନାଇଁ, ପାଟିଟା କେମିତି ହେଇଯାଉଛି। ସିଗାରେଟଟା ନହେଲେ ନଗଉନା।
ଏ, ଚାଖଣା ଦେବି, ସିଗାରେଟ ଦେବି, ସବୁ ଗାଡ଼ିରେ ଅଛି। ତମେ ଆଗେ ମାଲଟା ମାରି।
ହାଡ଼ଟା ତ ପାଣି ମିଶୁନି, ଭାରି ହାର୍ଡ।
ମାର ମାର ମାର। 7-8 ଦିନ ହେଲା ପିଇନ, ଆରାମରେ ପିଇଦବ। ଆଉ ଜୀବନ ନା କ'ଣ?
ନାଇଁ, ଏତେ ଥ ଖାଇଲା ବେଳେ ମାରିଦେବି।
ଆରେ ଖାଇଲା ବେଳେ ମୁଁ ଆଉ ଗୋଟେ ନିପ୍ ରଖିଛି, ଦେବି।
ନାଇଁ, ମୁଁ ଏଇଟା ଖାଇଲା।
ଆରେ ଗାଡ଼ିରେ ଅଛି, ଆଉ ଗୋଟେ ନିପ୍ ଅଛି ତ।
ଆଉ ଅଛି? ସତରେ ତ ଆଗକୁ ପିଇଦେବି।
ନିପ୍ ଅଛି, କାଜୁ ଅଛି।
ଆଇଁ?
ସବୁ ଦେବି।
ସବୁ ଗାଡ଼ିରେ ରଖିଛ? ଆଉ ଟିକେ
ଆଉ ଯଦି କହିବ ଢାବାରୁ ଚିଲି ଚିକେନ ମଗେଇବି।
ହଁ।
ହଁ।
ଢାବାରୁ?
ହଁ, ନିଅ, ମାର।
ରସୁଣ ପାଖୁଡ଼ା ହେଇଥିଲେ ବି ହେଇଥାନ୍ତା।
ନାଇଁ, ତମେ ଏତେ ବିକେଳିଆ ଭଳିଆ କାହିଁକି କହୁଛ ରେ? ତମ ପାଇଁ ଚିଲି ଚିକେନ ରଖିଛି, ଖାଇବ। ରସୁଣ ଫସୁଣ କାହିଁକି ଖାଇବ? ଆଚ୍ଛା, ଏବେ ଗୋଟେ କଥା ପଚାରିବି, କହିବ? ତମେ ତ ମାଲ ଦେଲି, ପିଇଲ, ଶାନ୍ତି ହେଲ। ଏବେ ଗୋଟେ କଥା ପଚାରିବି, କହିବ?
ଗୋଟାଏ କଥା ପଚାରିବ?
ହଁ।
ତମେ ମୋର ଆଜିଠାରୁ ଉପକାରିଆ ବନ୍ଧୁ ହେଲେ, ଗୋଟାଏ କଥା କାହିଁ ପଚାରିବ? ଏକାଥରେ 8-10ଟା ପଚାର, ମୁଁ ସବୁ ଠକ୍ ଠକ୍ କରି ଗୋଟି ଗୋଟି କରି କହିଦେବି।
ଆଚ୍ଛା, ନୂଆ ପାଟଣା ଗାଁର କୁସୁମ ବିଷୟରେ କିଛି ଜାଣିଛ?
ନୂଆ ପାଟଣା ଗାଁ କୁସୁମ?
ହଁ, ନୂଆ ପାଟଣା ଗାଁ କୁସୁମ।
ଆଉ ଜାଣିଛି ମାନେ?
ଆଁ?
ତାର ପୁରା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ସବୁ ଜାଣିଛି।
ଆରେ ଏତେ ଜାଣିଛ ତମେ?
ଆଉ ଯଦି ଗୋଟି ଗୋଟି ବଖାଣିବି, 18 ଖଣ୍ଡ ମହାଭାରତ, 7 7 ଖଣ୍ଡ ରାମାୟଣ ବି ହେବ।
18 ଖଣ୍ଡ ମହାଭାରତ ହବ? କଣ ଏତେ ଷ୍ଟୋରି?
ଯୋଉ ଷ୍ଟୋରି।
ଆଚ୍ଛା, କହିଲ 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 କହିଲ।
ଦମଦାର ଷ୍ଟୋରି।
ହଁ।
ହଁ, ପାର୍ଟି ଯାତ୍ରା କରିବ, ପୁରା ଫାସଲା ହେଇଯିବ।
ହଁ।
ଏଇଠି ନାଟକ।
ଆଚ୍ଛା।
ବଢିଆ ପିଲାଟା କୁସୁମ।
ହଁ।
କୁସୁମ, ମୁଁ ବି ତାକୁ ଜାଣିଛି, ଭଲ ପିଲା। ହେଲେ ମୋ ଭିଣେଇ।
ହଁ, ଆଚ୍ଛା, ଭିଣେଇ, ତମ ଭିଣେଇ କିଏ? କଣ ତା ନାଁ?
ନୀଳାଚଳ ମହାପାତ୍ର। ଏ ଭୂଷଣ ନୁହଁ, ଏଇ ବା ସବୁ ନାଟର ଗୋବର୍ଦ୍ଧନୀ। ତା ସାଙ୍ଗରେ ଯାଇ ସେଠି ସମ୍ପର୍କ ରଖିଛି। ସମ୍ପର୍କ କ'ଣ ରଖିଛି? ତାକୁ ତ ଗର୍ଭ କରିଦେଇଛି। ଆଉ ଯୋଉଦିନ ସେ ଯାଆଁଳା ଛୁଆ ପକେଇଲା, ମୋ ଭିଣେଇ ଦେଖିଲେ ଦିଟା ଛୁଆ, ତା ମୁଣ୍ଡ ଆଉ କାମ କଲାନି, ଆଉ ଏକାଥରେ ଛାଡ଼ିକି ପଳେଇଲା। ଆଉ ମୁଁ ଦେଖିଲି, ମୁଁ ତ ରଙ୍କି ଦୁଃଖୀଙ୍କ ମା ବାପ ନା।
ହଁ, ରଙ୍କି ଦୁଃଖୀଙ୍କ ମା ବାପ।
ଆଉ ହଉ।
ତମେ? ତମେ ମା ବାପ?
ନିଆଶ୍ରୀ ଜଗଦୀଶ ଭରସା ଭଳିଆ ମୁଁ ତାକୁ ସାହାଲି ବା।
ଏ ବା।
ହଁ, ଖାଇବା ପିଇବା ଭଲ ମନ୍ଦ ସବୁ କଲି। ତା ମୁଁ ବି 8-10 ଥର ଖଣ୍ଡେ ସମ୍ପର୍କ ମାରୁଛୁ ଭାଇ, ମୁଁ ତ ମୋର ସମ୍ପର୍କ ରଖିଛି, ମାରୁଛୁ ଭାଇ, ତୁ କିଏ ବେ?
ଏ ମୁଁ ସେଇ କୁସୁମର ପୁଅ ମେଘା। ଆବେ ତ ଭିଣେଇ ଦୋଷୀ ହେଲେ ତୁ ବି ନିର୍ଦ୍ଦୋଷ ନୁହଁ। ତୋ ଭିଣେଇ ବିଚାର ପରେ କରିବି।
ଆଗ ଏଇଠି ତୋ ବିଚାର ହବ।
ମୁଁ ନିର୍ଦ୍ଦୋଷ।
କଣ ବେ?
ଶୁଣ, ମୁଁ ନିର୍ଦ୍ଦୋଷ।
ତୁ ଗରିବ ଦୁଃଖୀଙ୍କର ମହାବାପ, ମା ବାପ, ତୁ ଲୋକଙ୍କୁ ସାହାଯ୍ୟ କରୁ।
ଦୁଃଖ ବୁଝେ ଆଉ। ହଁ, ଦୁଃଖ ଦୁଃଖ। ମାର ନା, ମାର ନା, ଦୁଃଖ ଅଠାନ ଥାନେ ବାଜିଯିବ ଏଗୁଡ଼ାକ। କାନ ମୁଣ୍ଡ ଉଚାରି।
ଏଇ, ଉଠ ବେ। ଏଇ, ଆଉ ପାପ କରିବୁ? ଆଉ ଭୁଲ କରିବୁ?
ନା ନା।
ଆଉ ଭୁଲ କରିବୁ?
ଆଉ ତ କିଛି କରିବୁନି।
ଆଉ କୌଣସି ମା ଭଉଣୀଙ୍କ ଉପରେ ଆଖି ପକେଇବୁ? ଆଉ କୋଉ ମା ଭଉଣୀଙ୍କ ଉପରେ ଆଖି ପକେଇବୁ? କଣ ମାରିଦେବି ତତେ। ଚିହ୍ନିନୁ ମୁଁ ମେଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ଅପେକ୍ଷା କର ନୀଳାଚଳ ମହାପାତ୍ର, ଖୁବ ଶୀଘ୍ର ମୁଁ ତ କବାଟ ବାଡ଼ଉଛି।
ଶଳା କି ଆଶ୍ଚର୍ଯ୍ୟ ଲୋକ ବେ, କି ଆଶ୍ଚର୍ଯ୍ୟ ଲୋକ ଦେଖିଲ। ଶଳା ପଇସା ଖର୍ଚ୍ଚ କରି ମଦ ପେଇକି ମାରୁଛି। ଆରେ ବାପା, ତୁ ଯଦି ପେଇକିରି ଦବାରେ ମାଷ୍ଟର, ଆମେ ବି ସେମିତି ପିଇ ଦେଇକିରି ନବାରେ ବି ମାଷ୍ଟର।